ନାବାଳକ ପେଟରେ ପଶିଗଲା ବର୍ଚ୍ଛା। ଛେଳି ଚରାଇବା ବେଳେ ପେଟରେ ପଶିଲା ବର୍ଚ୍ଛା। ପାଟଣାଗଡ଼ ବେଲପଡ଼ା ଅଇଁଳାଭଟ୍ଟା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନାବାଳକର ଅବସ୍ଥା ଗୁରୁତର ରହିଛି। ବେଲପଡ଼ା ପ୍ରାଥମିକ ଚିକିତ୍ସା ପରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଧାକର, ନାବାଳକ ପେଟରେ ବର୍ଚ୍ଛା ପଶିଯିବା ଫଳରେ ନାବାଳକ ଗୁରୁତର ହୋଇଛି। କିଭଳି ଭାବେ ଏହି ଘଟଣା ଘଟିଲା, ଅଭାବନୀୟ ଘଟଣା ଘଟିଲା ସୁଧାକର?
ଦେଖନ୍ତୁ ସୁନିତା, ସକାଳୁ ଯେତେବେଳେ ପିଲାଟି ତା ବାପା ଛେଳି ଯାଉଥିଲେ, ସେ ଜଗିବା ପାଇଁ ଯାଉଥିଲା। ହାତରେ ଗୋଟେ ବର୍ଚ୍ଛା ଧରିଥିଲା। ସେ ବର୍ଚ୍ଛାଟି ଅସାଧାରଣ ହେତୁ ସେ ପଡିଗଲା ପରେ ତା ପେଟରେ ଭୁସି ଯାଇଥିଲା। ଯାହାଫଳରେ ସେ ତାକୁ ବେଲପଡ଼ା ଡାକ୍ତରଖାନା ହେଲା। ବେଲପଡ଼ା ଡାକ୍ତରଖାନାରେ ତାକୁ ପ୍ରାଥମିକ ଜାଗାରେ ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି।
ତ ବର୍ଚ୍ଛାଟିକୁ ସୁଧାକର ବାହାର କରିଦିଆଯାଇଛି। କିଭଳି ଅବସ୍ଥା ନାବାଳକର ରହିଛି ବର୍ତ୍ତମାନ?
ବର୍ତ୍ତମାନ ନାବାଳକର ଅବସ୍ଥା ଗୁରୁତର ରହିଛି। ବର୍ଚ୍ଛାଟି ବାହାର କରାଯାଇଲେ ମଧ୍ୟ ବର୍ତ୍ତମାନ ନାବାଳକର ଅବସ୍ଥା ଗୁରୁତର ରହିଛି। ତାକୁ ଭୀମଭୋଇ ମେଡିକାଲ କଲେଜକୁ ଅଧିକ ଚିକିତ୍ସା ପାଇଁ ଅଣାଯାଇଛି।
ବହୁତ ଧନ୍ୟବାଦ ସୁଧାକର ଦାସ, ଆମ ପାଟଣାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଛେଳି ଚରାଇବା ବେଳେ ନାବାଳକ ପେଟରେ ପଶିଲା ବର୍ଚ୍ଛା। ଏ ଅଭାବନୀୟ ଘଟଣା ପାଟଣାଗଡ଼ ବେଲପଡ଼ା ଅଁଳାଭଟ୍ଟା ଗାଁରେ ଦେଖିବାକୁ ମିଳିଛି ଏବଂ ଛେଳି ଚରାଇବାକୁ ଯାଇଥିବା ସମୟରେ ନାବାଳକର ଅସାବଧାନତା ବଶତଃ ନାବାଳକ ପେଟରେ ବର୍ଚ୍ଛା ପଶି ଯାଇଥିଲା ଏବଂ ତାକୁ ପ୍ରଥମେ ବେଲପଡ଼ା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ନାବାଳକର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି।